ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି। ଉପସ୍ଥିତ ଥିବା ଭକ୍ତମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ତାଙ୍କ ପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ ଏବଂ ତାଙ୍କରି ଅନୁଭୂତି କଥା ଶୁଣିବା ପାଇଁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ, ଆପଣଙ୍କର ନାଁ ଟିକେ କହିବେ? କୁହନ୍ତୁ ନା।
ମୋ ନାଁ ମନୋଜ ମଞ୍ଜୁ ତ୍ରିପାଠୀ।
ଆଚ୍ଛା, ଆପଣ ଟିକେ ଆମ ଭକ୍ତବନ୍ଧୁକୁ ଚାହାନ୍ତୁ। ହଁ, ସେଇପଟକୁ ଅନେଇ କହିବେ। ଆଜି କ'ଣ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନଡ଼ିଆ, ପଦ୍ମଫୁଲ ସବୁ ପ୍ରଭୁଙ୍କ ପାଇଁ ଆସିଛି?
ହଁ ସାର୍, ହଁ। ଜଗନ୍ନାଥଙ୍କ ଦର୍ଶନ ଆମେ ବର୍ଷକୁ ପ୍ରାୟ 5-6 ଥର ଆସିଥାଉ ଏମିତି। ଯେତେବେଳେ ଜଗନ୍ନାଥ ମନେ ପଡ଼ିଯାନ୍ତି, ଘରେ ବି ଜଗନ୍ନାଥ ରଖିଛୁ, ପ୍ରତିଦିନ ପୂଜା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ପ୍ରତିଦିନ ପୂଜା କରୁଛୁ। ଆଉ ଯେତେବେଳେ ଭଗବାନଙ୍କର ଡାକରା ଆସେ ଆମେ ଆସିଥାଉ, ପୁରୀ ଆସିଥାଉ ସପରିବାର ଦର୍ଶନ କରିବା ପାଇଁ। ଆଉ
ସପରିବାର ଯେତେବେଳେ ପରିବାର ନେଇକି ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଆଜି କିନ୍ତୁ ଅନୁଭୂତି କହିବାକୁ ଆସିଛନ୍ତି। ଜୀବନର କ'ଣ ଏମିତି ହେଲା ସମସ୍ୟା ଯାହାକି ବିପଦ ଆସିଲା, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ସେ କଥା ଟିକେ ଆପଣ ମନେ ରଖିଛନ୍ତି?
ଆଜ୍ଞା, ଜଗନ୍ନାଥ ତ ସବୁବେଳେ ସାହାଯ୍ୟ କରିଛନ୍ତି ମୋତେ, ମୋର ଆରମ୍ଭରୁ ପାଠ ପଢ଼ା ଧରିକି ଚାକିରି କରିବା ପର୍ଯ୍ୟନ୍ତ, ଛୁଆମାନଙ୍କ ଜନ୍ମ କି ପାଠ ସବୁ ବିଷୟରେ। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ବର୍ଷ ତଳର ଘଟଣା କହୁଛି। ଆମେ ପ୍ରୟାଗ, କାଶୀ ସବୁ ଅଯୋଧ୍ୟା ବୁଲିବା ପାଇଁ ଯାଇଥିଲୁ। ଅଯୋଧ୍ୟାରେ ଆମେ ଟ୍ରେନ୍ରୁ ଓହ୍ଲେଇକି ଏମିତି ଉପରୁ ଯାଇକି ତଳକୁ ଓହ୍ଲେଇବା ସମୟରେ ମୋର ବଡ଼ ଯା ଜଣେ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ। ସେ ହଠାତ୍ କୁଆଡ଼େ ଚାଲିଗଲେ, ଆମେ ଜାଣିପାରିଲୁନି। ଆମ ଦେଢ଼ଶୁର ଯା ପରିବାର ସମସ୍ତେ ବସୁଛୁ, 10-15 ଜଣ ଆମେ। ସେ କୁଆଡ଼େ ଚାଲି ଭୁଲି ପାରିଲୁନି। ସେ ସମୟରେ ସମସ୍ତେ ଖାଲି ଜଗନ୍ନାଥଙ୍କୁ ଧ୍ୟାନ କଲୁ, ଦର୍ଶନ କଲୁ, ଡାକିଲୁ, ହେ ପ୍ରଭୁ ସେ ଗୋଟେ ମିଳିଯାଆନ୍ତୁ। 60 ବର୍ଷ ବୟସର, ସେ ଜାଣିନାହାନ୍ତି, ଟିକେ ଅଶିକ୍ଷିତ। ସେଥିପାଇଁ ସାଙ୍ଗେ ସାଙ୍ଗେ ଖୋଜି ଖୋଜି ଗଲାବେଳେ ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଗଲେ, ଠାକୁରଙ୍କୁ ଡାକି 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 ଗଲାବେଳେ ହଠାତ୍ କ'ଣ ମନକୁ ଜୁଟିଲା, ସେ ଯାଇକି ସିସି କ୍ୟାମେରା ଯେଉଁଠି ଇଏ ଅଛନ୍ତି ସେଇ ପାଖକୁ ଚାଲିଗଲେ। ମାନେ ଭଗବାନ ହିଁ ଆମ, ଜଗନ୍ନାଥ ହିଁ ଆମକୁ ପଥ ପ୍ରଦର୍ଶନ କରାଇଲେ। ସେଇଠି ଯାଇକି ଦେଖିଲା ବେଳେ ସେ ମାନେ ଜଣେ ଲୋକ ଆମ ମୋ ସ୍ୱାମୀ କହିଲେ ଯେ ଆପଣ କେଉଁଠି ନ ଖୋଜିକି ସିଧା ସିସି କ୍ୟାମେରା ଯେଉଁଠି ଇଏ ସେଇଠି ଚାଲିଯାଆନ୍ତୁ, ସେଇଠି ଦେଖିବେ। ସେଇଠି ଯାଇ ସେ ଦେଖିଲେ ଯେତେବେଳେ ମୋ ଯା ସେଇଠୁ ସିଧା ଗେଟ୍ ଦେଇକି ବାହାରକୁ ଚାଲି ଯାଉଛନ୍ତି ଅଯୋଧ୍ୟାରେ। ସାଙ୍ଗେ ସାଙ୍ଗେ ଯାଇକି ସେଇଠୁ ମିଶିଗଲା। ଏହା ହେଉଛି ଠାକୁରଙ୍କର ପ୍ରକୃତିର ଗୋଟେ ଆଦେଶ, ନହେଲେ କିଏ ସେ ଅଚିହ୍ନା ଜାଗାରେ ଅଯୋଧ୍ୟାରେ ଆମକୁ କେହି ଜାଣିନାହାନ୍ତି, କେହି ଚିହ୍ନିନାହାନ୍ତି, କିଏ ଜଣେ ଆସି ସାହାଯ୍ୟ କରିଦେବା ଆମେ ଭାବି ପାରିନଥିଲୁ। ସେଇଟା ଗୋଟେ ଅଦ୍ଭୁତ ଘଟଣା ସେଇଟା।
ସେଇ ଅଦ୍ଭୁତ ଘଟଣା ଘଟିଲେ ହିଁ ସେ ଅନୁଭୂତି ହେଇଯାଏ। ହଉ, ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଜୟ ଜଗନ୍ନାଥ। ଏମିତି ଅନେକ ଘଟଣା ସମସ୍ତଙ୍କର ଘଟିଥାଏ। ସେ ଘଟଣାକୁ ନେଇ ଯେତେବେଳେ ବ୍ୟକ୍ତ କରିବାକୁ ଆସନ୍ତି ତାହା ହିଁ ଅନୁଭୂତି ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ଅଞ୍ଜଳି ସାହୁ। ଅଞ୍ଜଳି ସାହୁ।
କୋଉଠୁ ଆସିଲେ ଆପଣ?
ଆଜ୍ଞା, ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ହଉ, ଆଜି କେମିତି ମନେ ପଡ଼ିଲା ପ୍ରଭୁଙ୍କୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ପ୍ରଭୁଙ୍କୁ ତ ମୁଁ ଯେତେବେଳେ ଚାହିଁଛି ସେତେବେଳେ ପ୍ରଭୁ ମୋତେ ନେଇ ଆସନ୍ତି, କାହା ମାଧ୍ୟମରେ ଯେମିତି ହେଲେ। ପ୍ରତି ମାସକରେ ମୁଁ ହିଁ ଆସେ। ଅନୁଭୂତି କହିବି ବୋଲି ସୁଯୋଗ ପାଏ ନା। ମକର ସଂକ୍ରାନ୍ତି ଦିନ ବହୁତ ଅନୁଭୂତିଟା କହିଥିଲି, ଆଉ ଜଣେ ସାର୍ ଥିଲେ। କିନ୍ତୁ ଏମିତି ଆସେ ଯେଉଁ ମାସକରେ ଥରେ ଲେଖା ଆସେ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏବେ ମୁଁ ରିସେଣ୍ଟଲି ପରଦିନ ଭାବୁଥିଲି, ପ୍ରଭୁ ମୁଁ ମାସେ ହେଇଗଲା ଫେଣି କେମିତି ଯାଆନ୍ତି, ବାବୁ ତ ସବୁବେଳେ କାର୍ଯ୍ୟ ବ୍ୟସ୍ତ, ଆଉ ମୁଁ ଟିକେ କାହା ମାଧ୍ୟମରେ ପ୍ରଭୁ ମୋତେ ଟିକେ ନେଇଯାଅ। ମୁଁ ପ୍ରଭୁ ଜଗନ୍ନାଥଙ୍କ ଟିଭିକି ସବୁବେଳେ ଚାହିଁକି ଅନେଇଥାଏ, ପ୍ରଭୁଙ୍କ ଆଖିକି ସବୁବେଳେ ମୁଁ ଚାହିଁକି ଅନେଇଥାଏ। ମୁଁ ବସିଲେ ଜଗନ୍ନାଥ, ଉଠିଲେ ବସନ୍ତ ଜଗନ୍ନାଥ, ସବୁବେଳେ ପ୍ରଭୁଙ୍କୁ ମୁଁ ଡାକେ, ପ୍ରଭୁ ମୋତେ ଟିକେ କିଏ ଆଜି ଆସି ନେଇଯାଆନ୍ତା କି ମୁଁ ଦେଖନ୍ତି ପ୍ରଭୁ ତମକୁ ଯାଇକିନି। ମାସେ ହେଇଗଲାଣି ଗୋଟେ ଯୋଗ।
ମାସେ ବ୍ୟବଧାନରେ ଆପଣ ଆସିଛନ୍ତି, ସେଇ ମନସ୍କାମନା ପୂରଣ ହେଇଛି ଆପଣଙ୍କର। ଅନୁଭୂତିଟି ଯେଉଁ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, କ'ଣ ଘଟଣାଟି ଘଟିଲା ସେ କଥାଟି ଆପଣଙ୍କର ଟିକେ କୁହନ୍ତୁ।
ଆଜ୍ଞା, 7 ବର୍ଷର, 5-7 ବର୍ଷର କଥା। ଶାଶୁ ମୋର ବେମାର ପଡ଼ିଥିଲେ, ବହୁତ ଡକ୍ଟର ଦେଖେଇଲୁ, 90 ବର୍ଷ ହେଇଯାଇଥିଲା ତାଙ୍କୁ। ଯେତେବେଳେ ମୁଁ ବହୁତ ସେବା କରିବା ପାଇଁ ଫାଷ୍ଟ ତ ବହୁତ ତକଲିଫ ଲାଗେ ନା ସେବା କରିବା ପାଇଁ। ପ୍ରଭୁ ମୁଁ କ'ଣ କରିବି, କେମିତି ମୋତେ ଶକ୍ତି ଦିଅ ମୁଁ ତାଙ୍କର ସେବା କରିବା ପାଇଁ।
ପ୍ରଭୁଙ୍କ କତିକି ଆସିଲି, ଏମିତି କାନ୍ଦିଲି ପ୍ରଭୁଙ୍କୁ ଦେଖିକିନି, ପ୍ରଭୁ ମୋତେ କାହିଁକି ମୋତେ ଏମିତି ଅଧୈର୍ଯ୍ୟ କରୁଛ ପ୍ରଭୁ, ମୋତେ ଟିକେ ଧୈର୍ଯ୍ୟ ଦିଅ, ମନରେ ଟିକେ ଦମ୍ଭ ଦିଅ ପ୍ରଭୁ, ମୁଁ ଯେମିତି ମୋ ଶାଶୁଙ୍କର ସବୁ କରିପାରିବି, ମୁଁ ତାଙ୍କର ଦୁଃଖ କଷ୍ଟ ଦେଖିପାରୁନି ପ୍ରଭୁ। ପ୍ରଭୁଙ୍କୁ କାନ୍ଦିକିନି ଏମିତି ତାଙ୍କ ଯାଇଥିଲି ଭିତର ଦ୍ୱାର ଦେଖିବା ପାଇଁ, ପ୍ରଭୁଙ୍କୁ କାନ୍ଦିକିନି ଏମିତି କହିଲି ଯେ ପ୍ରଭୁ ଏ ମୋତେ କଥାଟା ଏମିତି ଶୁଣିଲେ ଯେ କରିବା ପାଇଁ ମୋତେ ଶକ୍ତି ଦେଇଦେଲେ। ମୋତେ ଗନ୍ଧ ବି ଟିକେ ତାଙ୍କର ଆଉ ଆସିଲା ନାହିଁ ପ୍ରଭୁ, ମୋତେ ଗନ୍ଧ ବି ଟିକେ ଆସିଲା ନାହିଁ ମୋ ନାକକୁ। 3 ବର୍ଷ, 5 ବର୍ଷ, 7 ବର୍ଷ କଲି, କଲା ପରେ ଯାକେ ବି ଯେଉଁଦିନ ଶାଶୁ ମରିବେ ପ୍ରଭୁଙ୍କୁ ଆସେ, ତଥାପି ମୁଁ ଆସେ, ପ୍ରଭୁ କେମିତି ତାଙ୍କୁ ମୁକ୍ତି କର, ପ୍ରଭୁ କେମିତି ତାଙ୍କୁ ମୁକ୍ତି କର, ସବୁବେଳେ ଡାକେ ପ୍ରଭୁ। ସେଇଠୁ ଥରେ ମୋତେ ସ୍ୱପ୍ନରେ କିଏ ଜଣେ କହିଲେ, ତୋତେ ତ ମୁଁ ଶକ୍ତି ଦେଇଦେଲି ନା କରିବା ପାଇଁ, ତୁ ଶକ୍ତି ଦେଇଦେଲି, ତୁ କର, ଆଉ ଏଥିରେ ତୋତେ ଭାବିବାର କ'ଣ ଅଛି? ମୁଁ ସେଇଠୁ ମୋ ଚଟକି ନିଦଟା ଭାଙ୍ଗିଗଲା। ମୁଁ ଆଗେ ପାଣି ଗିଲାସଟା ବାବୁଙ୍କୁ କହିଲି, ମୋତେ ପାଣି ତଣ୍ଟି ଶୁଖିଯାଉଛି, ଟିକେ ପାଣି ଦେଲ ପିଇବା ପାଇଁ। ସେଇଠୁ ପାଣି ଟିକେ ପିଇଲି, ମନର କଥା କାହାକୁ କହିଲିନି, ହୃଦୟରେ ରଖିଲି। ତାପରେ ଶାଶୁ ଯେତେବେଳେ ଚାଲିଗଲେ, ମୋରି ହାତରୁ ହିଁ, ମୋତେ ବହୁତ ଭଲ ପାଆନ୍ତି ସିଏ, ମୁଁ ତାଙ୍କର ଗୋଟେ ବୋଲି ବୋହୂ। ମୁଁ ସେଇଠୁ ତାଙ୍କୁ ଯେତେବେଳେ ଶେଷ ସମୟ ହେଲା ଗାଁକୁ ନେଇଗଲୁ, ଭୁବନେଶ୍ୱର ଥିଲୁ, ସାଲେପୁର ଗାଁକୁ ନେଇଗଲୁ। ଗାଁକୁ ନେଲା ପରେ ତାଙ୍କୁ ସେଇଠୁ ମାନେ ବହୁତ ନାୟକ ଅବଧାନକୁ ପଚରା ପଚରି କଲୁ, ଯେହେତୁ ଏମିତି ବି ଶାଶୁଙ୍କ ଦେହରେ ଘା ବି ସବୁ ହେଇଗଲେ। ସେଇଠୁ କ'ଣ କରିବୁ, ସେଇଠୁ ଆମ ଜଣେ ପୁରୋହିତ କହିଲେ ଯେ ତାଙ୍କୁ ତମେ ଦାନ ଦେଇଦିଅ, ସେ ଯେ ମାନେ କିଛି ଜାଣିପାରୁନାହାନ୍ତି ତ ଆଉ କିଛି ସ୍ମରଣ ଶକ୍ତି ତାଙ୍କର ନାହିଁ, ତମେ ତାଙ୍କୁ ଦାନ ଦେଇଦିଅ। ଯେମିତି ଦାନ ଦିଆଯାଇଛି 7 ଦିନ ଭିତରେ ଶାଶୁ ସେଇଠୁ ଦେହତ୍ୟାଗ କଲେ। କେମିତି ନା ଯେତେବେଳେ ଶେଷ ସମୟରେ ମୁଁ ଯାଇଛି, ତାଙ୍କ ମୁହଁରୁ ଲୁଗାଟା କାଢ଼ି ଦେଇଛି, ମା ସେଇଠୁ କ'ଣ କଲେ, ମୋ ମୁହଁକୁ ଚାହିଁଦେଲେ, ଚାହିଁ ଦେଇକିନି ମୋ ହାତକୁ ଧରି ପକେଇଲେ। ଧରି ପକେଇକିନି ତ ଯେତେବେଳେ କାଢ଼ି ଦେଇଛି, ଯେତେ ଦୁର୍ଗନ୍ଧ ତାଙ୍କ ଯେତେ ଦିନର ଥିଲା ସବୁ ଦୁର୍ଗନ୍ଧ ଯାକ ମୋତେ ଦେଇଦେଲେ। ଏତେ ଗନ୍ଧ, ମୁଁ ସେଇଠି ସେନ୍ସଲେସ୍ ହେଇ ପଡ଼ିଗଲି। ତାପରେ ସେଇଠୁ ଉଠିକିନି ସମସ୍ତେ କହିଲେ ନାଇଁ ଆଉ ତୋତେ ଗନ୍ଧଟା ପ୍ରଭୁ ନେଇଯାଇଥିଲେ, ଫେଣେ ପ୍ରଭୁ କ'ଣ ଇଏ କରିଛନ୍ତି, ତୁ ଯା ତାଙ୍କୁ ଟିକେ ପାଣି ଫାଣି ଛାଟେ। ସେଇଠୁ ପାଣି ମୋତେ ସେଇଠୁ ପାଣି ଫାଣି ଛାଟିକି ମୁଁ ଶାଶୁଙ୍କ ମୁହଁରେ ଯେମିତି ପାଣି ଦେଇଛି, ନିର୍ମାଲ୍ୟ ପାଣି, ଶାଶୁ ସେମିତି ଚାଲିଗଲେ। ଏଇଟା ଗୋଟେ ବଡ଼ ଅନୁଭୂତି ସାର୍ ମୋର। ମୋ ପ୍ରଭୁ
ନାଇଁ, ଆପଣଙ୍କର ସେବା କରିଛନ୍ତି ଯେତେବେଳେ, ସେବା କରିବା ଭିତରେ ସୌଭାଗ୍ୟ ଆପଣ ପାଇଛନ୍ତି, କୃପା ମଧ୍ୟ ପାଇବେ, ପ୍ରଭୁଙ୍କର ପାଇବେ, ମା ଶାଶୁ ମାଙ୍କର ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। ଏ ଗୋଟିଏ ଅନୁଭୂତି ଆପଣ ଆଉ ଗୋଟେ ୟାକୁ ଛାଡ଼ିକି ଆଉ ଗୋଟେ ଅନୁଭୂତି କହିଲେ।
ହଁ ସାର୍ କହୁଛି ଆଉ ଗୋଟେ ଅନୁଭୂତି, ଏଇ ରିସେଣ୍ଟଲି ସାର୍, ଏଇ 4 ଦିନର କଥା, ଯେମିତି ମାସେ ହେଇଗଲା ପ୍ରଭୁଙ୍କୁ ଦେଖିବାକୁ ଆର ମାସରେ ଆସିଥିଲି। ସେଇଠୁ ଆଜ୍ଞା ଛାଡ଼ିଦେବି।
କାଲିଟାକୁ ଛାଡ଼ି ଦିଅନ୍ତୁ। ହଁ, ଜୀବନର ଏମିତି ଅନେକ ଅନୁଭବ ଆପଣ ତ ପାଇଥିବେ, ହେଲା?
ସେଇଠୁ ଯେତେବେଳେ ଆଜ୍ଞା ସେଇଠୁ
ଅନେକ ଅନୁଭବ ଭିତରୁ ଆଉ ଗୋଟେ ଅନୁଭବ ଯେମିତି ଭଲ ଅନୁଭବ ଗୋଟେ ଥିବ ଆମ ଭକ୍ତ ପାଇଁ କୁହନ୍ତୁ।
ଆଜ୍ଞା ଏଇ ପରଦିନ 3-4 ଦିନ ତଳେ ଭାବୁଥିଲି, ବୋଲେ ପ୍ରଭୁ ମାସେ ହେଇଗଲା ଦେଖିବା ପାଇଁ।
ସେଇ କଥାଟା କହିଲେ ପରା, ପୁଣି ଆଜିକି ପଳେଇ ଆସୁଛନ୍ତି।
ହଁ ନାଇଁ, ଆଜି ପା ଫେଣେ ଆସିଛି ମୋ ଝିଅ ଜ୍ୱାଇଁ ଝିଅ ପା ଡାକିଲା।
ନିଅନ୍ତୁ ଆଜ୍ଞା, ଗୋଟେ ଆପଣ ରଖନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେଇ ଆପଣଙ୍କୁ। ଜୟ ଜଗନ୍ନାଥ। ସେ ଗୋଟିଏ ଅନୁଭୂତି କହିଲେ ଭଲ। ଅନେକ ଅନୁଭବର କଥାକୁ ଯେତେବେଳେ ସମସ୍ତେ ପ୍ରକାଶ କରନ୍ତି, ସମସ୍ତେ ସମସ୍ତଙ୍କର ଭାବ ଭିତରେ ରହିଥାନ୍ତି, ସେଦିନର ଘଟଣାକୁ ମନେ ରଖିଥାନ୍ତି। କିଏ ଶାଶୁ ମାଆଙ୍କର ସେବା କରିଥାଏ, କିଏ ଶ୍ୱଶୁରଙ୍କର ସେବା କରିଥାଏ, ତ କିଏ ବାପା ମାଆଙ୍କର ସେବା କରିକି ଆଶୀର୍ବାଦ ନେଇଥାନ୍ତି। ଏମିତି ସମସ୍ତେ ସମସ୍ତଙ୍କର ସେବାରେ ବି ଆନନ୍ଦ ପାଇଥାନ୍ତି ଏବଂ ପୁଣ୍ୟତା ମଧ୍ୟ ପାଇଥାନ୍ତି। କାରଣ ସେଇ ସେବା ହିଁ ମୂଳ ମନ୍ତ୍ର ଯେଉଁ କହୁଛନ୍ତି ଆପଣ। ଦେଖନ୍ତୁ, ଘରେ କିଏ ବୃଦ୍ଧ ବୃଦ୍ଧା ଥିବେ, ତାଙ୍କର ସେବା କରିବା ନିହାତି ଦରକାର। ସମସ୍ତେ କୁହନ୍ତି, ଆଉ ବୃଦ୍ଧ ବୃଦ୍ଧାମାନେ ବି ସେ ଆଶା ବାନ୍ଧିଥିବେ ଯେ ମୋର ସେବା କରିବ କିଏ। ଆଉ ସେଇ ସମୟରେ ଯିଏ ବୃଦ୍ଧ ହଉ ବୃଦ୍ଧାମାନଙ୍କର ସେବା କରାଯାଏ, ସିଏ ଯେଉଁ ଆଶୀର୍ବାଦ ଟିକେ ଦିଅନ୍ତି, ସେ ଆଶୀର୍ବାଦ ହିଁ ସକଳ ପରିବାର ଉପରେ ପଡ଼ିଥାଏ। ଯିଏ ବି ହଉ, ଯାହାର ବି ଆପଣ ସେବା କରନ୍ତୁ, ଖାଲି ନିଜର ସେବା କରିବା ନୁହେଁ, ଅନ୍ୟମାନଙ୍କର ଯେଉଁମାନେ ବୃଦ୍ଧ ଥାଆନ୍ତୁ, ବୟୋଜ୍ୟେଷ୍ଠ ଥାଆନ୍ତୁ, ଯେଉଁମାନଙ୍କର ନିଃସହାୟ ଆପଣ ଦେଖୁଛନ୍ତି ନାଇଁ ପ୍ରକୃତରେ ବାସ୍ତବରେ ୟାଙ୍କର ସହଯୋଗ ଏଠି ଦରକାର। ଏମିତି ବେଳେବେଳେ ହେଇଥାଏ, ଆପଣଙ୍କ କ୍ଷେତ୍ରରେ ଆସିଥିବ, ସେ ଦୃଶ୍ୟ ଦେଖିଥିବେ, ଗୋଟେ ଗୋଟେ ସ୍ଥାନରେ ଆପଣଙ୍କୁ ନିହାତି ପକ୍ଷେ ସେବା କରିବାର ଦରକାର ହେଇଥାଏ ଏବଂ ସେ ଲୋକର ସହଯୋଗ ଦରକାର ହେଇଥାଏ। ଆପଣ ସେଇ କ୍ଷେତ୍ରରେ କଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ପାଇବେ। ଈଶ୍ୱରଙ୍କର କୃପା ସହିତ ଯାହାର ସେବା କରିଥିବେ ତାର ମଧ୍ୟ ସେ ଯେଉଁ ଖୁସିରେ ଆଶୀର୍ବାଦ କରିଥିବେ, ସେ ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଇଁ ଆସିବ, ଆପଣଙ୍କ ପରିବାର ପାଇଁ ଆସିବ। ତେଣୁ ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। କାହିଁକି ନା ଅନେକ ଭକ୍ତଙ୍କର ଅନେକ ଭାବନା ଥାଏ, ଅନେକ ଭାବନା ଭିତରେ ଯେଉଁମାନେ ଥାଆନ୍ତି, ସେ ଭାବନା କେବଳ ଜଗନ୍ନାଥଙ୍କ ପାଇଁ ସେ ରଖିଥାନ୍ତି। ତେଣୁ ଜଗନ୍ନାଥଙ୍କର ଭାବନା ଭିତରେ ଯେଉଁମାନେ ରହିଥାନ୍ତି, ସମସ୍ତେ ଚିନ୍ତା କରନ୍ତି, ପ୍ରଭୁ ଏ ସଂସାର ହେଉଛି ଆପଣଙ୍କର। ଯେଉଁମାନେ ବି ସଂସାରକୁ ଆସିଥାନ୍ତି, ସଂସାର କରିବା ପାଇଁ ଚିନ୍ତା କରନ୍ତି, ସେ ସଂସାର ଚିନ୍ତା କାହିଁକି କରନ୍ତି? ଏକା ଚିନ୍ତା କରିପାରିବେନି, ଏକା ଚିନ୍ତା କରିପାରିବେନି। ଯେତେବେଳେ ଏକା ସେ ଚିନ୍ତା କରିପାରିବେ ନାହିଁ, ସେତେବେଳେ ପ୍ରଭୁଙ୍କୁ ନେଇକି ସେ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଚିନ୍ତାରେ ଯିଏ ନିମଗ୍ନ ରହିଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କ ନିମଗ୍ନ ଚିନ୍ତା ଯିଏ କରିଥାଏ, ଅତ୍ୟନ୍ତ ଭାବପ୍ରବଣତାର ସହିତ ଏକ ନିଷ୍ଠାରେ ପ୍ରଭୁଙ୍କୁ ଚିନ୍ତା କରିଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଥାଉ। କିନ୍ତୁ ଏଠି ଭକ୍ତମାନଙ୍କୁ ଆମେ ନେଲେ, ବର୍ତ୍ତମାନ ବ୍ୟାରିକେଡ଼ ବନ୍ଦ, ଆମେ ବ୍ୟାରିକେଡ଼ ଉପରେ ନିର୍ଭର କରୁ। ଭକ୍ତ ଆସିଲେ ଆମ ପାଖକୁ ଆମେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ, ଅନୁଭବ ଆପଣଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଯେତେବେଳେ ବର୍ତ୍ତମାନ ପାଇଁ ଦର୍ଶନ ବନ୍ଦ ଅଛି, ବ୍ୟାରିକେଡ଼ରେ ଭକ୍ତମାନେ ରହିଛନ୍ତି, ଭିତର ଭକ୍ତମାନେ ଦର୍ଶନ କରିସାରିଲେ ପୁଣି ବାହାର ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦିଆଯିବ। ତେଣୁ ଆମେ କିଛି ଭକ୍ତ ବାହାରେ ଅଛନ୍ତି, ବ୍ୟାରିକେଡ଼ ବାହାରେ, ଆମେ ନିଶ୍ଚିତ ଭାବରେ ସେମାନଙ୍କ ସହିତ ତାଙ୍କର ଅନୁଭବର କଥା ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଯିବା ବ୍ୟାରିକେଡ଼ ବାହାରକୁ। ସେଇଥିପାଇଁ ଆମେ ଅପେକ୍ଷା କରିଥାଉ, କିଛି ଭକ୍ତ ଯେତେବେଳେ ଆସିକି ତାଙ୍କର ଏଠି ଉପସ୍ଥିତ ଥିଲେ ଆପଣଙ୍କ ପାଇଁ ଆମେ ବି ମଧ୍ୟ ଆରମ୍ଭ କରିଦେଇଥିଲୁ। ଏବଂ ଆରମ୍ଭ କରିବା ପରେ ପୁନଶ୍ଚ ଆମେ ପ୍ରତିଦିନ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ବ୍ୟାରିକେଡ଼ ବାହାରୁ ଆମେ ଆରମ୍ଭ କରିଥାଉ। ଆଜି ବି ସେଇ ସ୍ଥାନକୁ ଯିବା, କିଛି ଭକ୍ତ ରହିଛନ୍ତି, ସେ ଭକ୍ତମାନେ ମଧ୍ୟ ଆପଣଙ୍କ ପାଇଁ ତାଙ୍କର ଘଟିଥିବା ଘଟଣାକୁ ସେ ନିଶ୍ଚିତ ଭାବରେ କହିବେ, ଯାହା ଅନୁଭବ ଅନୁଭୂତି ଆପଣଙ୍କ ପାଇଁ ରହିଥିବ। ତେଣୁ ସେଇଥିପାଇଁ ତ କୁହାଯାଏ, ଆମେ ଯେତେବେଳେ ବି ଆପଣଙ୍କ ପାଇଁ ଆରମ୍ଭ କରିଥାଉ, ସେଇ ଭକ୍ତମାନେ ଆସନ୍ତି, ତାଙ୍କରି ମନର କଥାକୁ ଏବଂ ପ୍ରଭୁଙ୍କଠାରୁ କୃପା ପାଇଥିବା ସେ ଦିନକୁ ମନେ ରଖିଥାନ୍ତି। ତେଣୁ ସମସ୍ତ ସମସ୍ତଙ୍କର ମନ ଭିତରେ ଯେଉଁ ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଏ, ସେ ବିଶ୍ୱାସକୁ ନେଇ ପ୍ରଭୁଙ୍କର ଆଶୀର୍ବାଦର ଦିନକୁ ସେ କହିଥାନ୍ତି। ଆମେ ମଧ୍ୟ ସେ ଆଶୀର୍ବାଦ ଦିନକୁ ଶୁଣି ଆମେ ଅନୁଭବ କରୁ, ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ପ୍ରାଣୀକୁ ସେ ନିଶ୍ଚିତ ଭାବରେ କୃପା କରିବେ, କରୁଣା କରିବେ। ତେଣୁ କୃପାମୟ କରୁଣାମୟ ଯାହାଙ୍କ ନାଁ ଆମେ ଜାଣିଛେ, ସେ କୃପାର ଭଣ୍ଡାର ଯାହାଙ୍କ ପାଖରେ ଅଛି ଏବଂ କରୁଣାର ସିନ୍ଧୁ ଯିଏ ରଖିଛନ୍ତି, କରୁଣାକରଙ୍କର କରୁଣାର ସିନ୍ଧୁରେ ସମସ୍ତେ ସେ ସିନ୍ଧୁ ଜଳରେ ସିଞ୍ଚନ କରିଥାନ୍ତି। ମନକୁ ଏକ ପବିତ୍ର ମନ କରି, ନିଷ୍କାମ ମନ କରି, ନିସ୍ୱାର୍ଥପର ଭାବ ରଖି ସମାଜରେ ବା ଜୀବନର ତାଙ୍କର ଚଲାପଥରେ ସେ ଅଗ୍ରସର ହେଇଥାନ୍ତି। ପ୍ରଭୁ ଏତିକି ଆଶୀର୍ବାଦ କରିବେ, ସେ ଆଶୀର୍ବାଦଟି ଯେମିତି ମୋ ପାଇଁ ରହିବ ଏବଂ ମୋର ମନ ସଦାବେଳେ ଆପଣଙ୍କ ପାଖରେ ରହିଥିବ, ସଦାସର୍ବଦା ମନ ଆପଣଙ୍କ ପାଖରେ ରହିଥିବ। ସେଇ ଯେଉଁ ମନ କଥା ଯେତେବେଳେ ଦେଖୁଛନ୍ତି, ସେ ମନକୁ ନେଇ ମନୁଆ ଠାକୁରଙ୍କୁ ନେଇ ସମସ୍ତେ ଆସିଥାନ୍ତି ଦର୍ଶନ କରିବାକୁ। ଆମେ ଆସିଥିଲେ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କଲେ, ତାଙ୍କ ଭିତରେ ଗୋଟିଏ କଥୋପକଥନ ଚାଲିଥାଏ। ଆଜି ଯେତିକି ଭକ୍ତ ଦେଖୁଛନ୍ତି ଆସିଛନ୍ତି, ସମସ୍ତେ ସେଇ ଭକ୍ତ କ'ଣ, କିଏ ପ୍ରାତଃ ସମୟରେ ଦର୍ଶନ ସାରି ଶ୍ରୀମନ୍ଦିରରୁ ଫେରୁଛନ୍ତି, କିଏ ପୁଣି ଆସି ପହଞ୍ଚିଛନ୍ତି ପ୍ରଭୁଙ୍କର ଦର୍ଶନ କରିବାର୍ଥେ ମନ୍ଦିରକୁ ଯିବେ, କିଏ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ପତିତପାବନ ଦେବଙ୍କର ଦର୍ଶନ କରୁଛନ୍ତି। ସେ ପତିତପାବନ ଦର୍ଶନ ଭିତରେ ମଧ୍ୟ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର କୃପା ଲାଭ କରୁଛନ୍ତି। କାରଣ କୁହାଯାଏ ପତିତପାବନକୁ ଦର୍ଶନ କଲେ, ନୀଳଚକ୍ରଙ୍କୁ ଦର୍ଶନ କଲେ, ପତିତପାବନ ବାନାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ସେଇ ପୂର୍ଣ୍ଣତା ସମପୁଣ୍ୟ ଫଳ ଆମେ ପ୍ରାପ୍ତ ହେଇଥାଉ। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତମାନେ ରଖିଥାନ୍ତି। ତେଣୁ ଦେଖିବେ ଏଇ ଯେଉଁ ସ୍ଥାନରେ ଆମେ ନେଉଛୁ ଅନୁଭୂତି କାର୍ଯ୍ୟକ୍ରମ, ସେ ସ୍ଥାନରେ ପତିତପାବନଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଠିଆ ହେଇଥାନ୍ତି ସବୁବେଳେ, ସବୁ ସମୟରେ। ଏହି ସ୍ଥାନଟି ହେଉଛି ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ଏହି ସ୍ଥାନଟି ହେଉଛି ପ୍ରକୃତରେ ସେଇ ପ୍ରଭୁଙ୍କର ସିଂହଦ୍ୱାରର ପ୍ରମୁଖ ସ୍ଥାନ, ଯେଉଁଠି ଆସି ସମସ୍ତେ ଉପସ୍ଥିତ ରହି ନୀଳଚକ୍ରକୁ, ଏ ସ୍ଥାନରେ ନୀଳଚକ୍ରଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବେ, ପତିତପାବନ ବାନାକୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବେ ଏବଂ ପତିତପାବନ ଦେବଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିଥାନ୍ତି। ସେ ଦର୍ଶନକୁ ନେଇ ସମସ୍ତେ ଭାବବିହ୍ୱଳ ହୁଅନ୍ତି। ଆମେ ମଧ୍ୟ ସେଇ ଭାବବିହ୍ୱଳକୁ ନେଇକି ତାଙ୍କର ଯେଉଁ ଘଟିଥିବା ଘଟଣା, ଯାହାକୁ ଅନୁଭବର କଥାକୁ ସେ ମନ ଭିତରେ ରଖିଥାନ୍ତି, ତେଣୁ ସେଇ ଅନୁଭବ କଥାକୁ ଆମେ କେବଳ ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିଥାଉ। ଆଉ ସିଏ ବି ମଧ୍ୟ କେବଳ ଅନୁଭୂତି କହିବା ପାଇଁ ନିଜର ମନ ଭିତରେ ସେ ରଖିକି ଆସିଥାନ୍ତି। ନିଶ୍ଚିତ ଭାବରେ ସେଇ ଯେଉଁ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି କହିବେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ ଆଗ, ପାଖରେ ଠିଆ ହୁଅନ୍ତୁ ଆଗ। ଖୁସି ଅଛନ୍ତି ଭାରି ନାଇଁ?
ବହୁତ ଖୁସି।
ହଉ ହଉ, ଠିଆ ହୁଅନ୍ତୁ ଆଗ। ଭଲ ଖୁସି ରହିବା ଭଲ। ଯେ ଆପଣଙ୍କ ନାଁ କହିଲେ? ମୁଁ ଧରିଛି।
ପ୍ରଫୁଲ୍ଲ କୁମାର ଦାସ, ତ୍ରିଲୋଚନପୁର, ବାଲେଶ୍ୱର, ଖଇରା।
ଖଇରା ବାଲେଶ୍ୱର ନାଇଁ?
ଆଜ୍ଞା,
ଆପଣ କହିଲେ ଭାରି ଖୁସି ଅଛନ୍ତି, ତାର କାରଣ କ'ଣ?
ବହୁତ ଖୁସି।
ଏତେ ଖୁସି କାହିଁକି ହେଲେ?
ମୋର ଅନେକ ଦିନ ପୂର୍ବରୁ ମୋ ମୁଣ୍ଡରେ ଏବେ ଯେଉଁ ଦେଖୁଛନ୍ତି ଆବୁଟି, ଆବୁ ରହିଥିଲା ଏବଂ ଏହାର ବହୁତ ଯିଏକି ଓଡ଼ିଶାରେ ଏକ ନମ୍ବର ଡାକ୍ତର ଏକେ ମହାନ୍ତିଙ୍କ ଠାରେ ସବୁ ରିପୋର୍ଟ ଆସିଲା ପରେ ସେ ରିପୋର୍ଟ ସବୁ ଥିଲା ଅପରେସନ୍ ପାଇଁ। କିନ୍ତୁ ମୁଁ ରାତ୍ରିରେ ସେଇ ପ୍ରଭୁ ଜଗନ୍ନାଥ କାଳିଆ ଠାକୁରଙ୍କୁ ସ୍ମରଣ କରି ଶୋଇଲି ଏବଂ ତାପରେ ମୋତେ ଜଣେ ମୋର ବନ୍ଧୁ ଭୁବନେଶ୍ୱରରେ କହିଲେ, ଆପଣ ଆସନ୍ତୁ ଏବଂ ଆପଣଙ୍କର ଆଉ ଥରେ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ମୁଁ ଦେଖିଲି ମୋର କୌଣସି ରିପୋର୍ଟରେ ବାହାରିଛି 0 ପଏଣ୍ଟ ଏବଂ ଅପରେସନର ପ୍ରଶ୍ନ ନାହିଁ। ସେଇ ବାବାଙ୍କର ଦୟା, ସେଇ କାଳିଆଙ୍କର ଦୟାରୁ ଆଜି ମୁଁ ନିରୋଗ। ଏବଂ ଆଉ ଗୋଟିଏ ବଡ଼ ଶୁଭ ଖବର, ମୋ ପୁଅର ବାହାଘର ହେଇପାରୁନଥିଲା 3 ବର୍ଷ ହେବ, ମୋର 3 ବର୍ଷ ହେବ ଏବଂ ମୁଁ ପ୍ରଭୁଙ୍କ ନିକଟରେ ମୋ ସ୍ୱାମୀ ସ୍ତ୍ରୀ ଆସି ମନାସି ଯାଇଥିଲୁ ଏବଂ ମୋ ପୁଅର ବାହାଘର ମଧ୍ୟ ଏଇ 5 ତାରିଖରେ ବହୁତ ଧୁମଧାମରେ ହେଇଯାଇଛି ସେଇ ବାବାଙ୍କ କାଳିଆ ଦୟାରୁ।
ଖୁସି ଖବର। ହଁ, ନିଶ୍ଚିତ ଭାବରେ ଧୁମଧାମରେ ଭଲ ଶୁଭ ଖବର। ସାମ୍ନାକୁ ଅନୁନାହାନ୍ତି ଆପଣ? ଖୁସି ଅଛନ୍ତି, ଭଲ କଥା। ଭାରି ଖୁସି ହେଲେ ତ ଭଲ। ଏତେ ଖୁସି, ପୁଅ ବାହାଘର କରିକି ଚିନ୍ତା ଶୂନ୍ୟ ହେଇଯାଇଛନ୍ତି, ପୁଣି ଯେଉଁ ମୁଣ୍ଡରେ ଗୋଟେ ଭୟ ଥିଲା, କାହିଁକିନା ଆବୁ ଭଳିଆ ଯେଉଁ ରହିଛି, ସେ ନିଶ୍ଚିତ ଭୟ କାଳେ କୁଆଡ଼ିକି ଗତି କରିବ, ସମସ୍ତଙ୍କର ତ ଭୟ ରହିବ, କିନ୍ତୁ ସେ ଭୟରୁ ମଧ୍ୟ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି ନାଇଁ?
ଆଜ୍ଞା, ଆଉ ମୋର ଗୋଟିଏ ସେ ବାବାଙ୍କର ପାଇଁ ଗୋଟିଏ ପଦ କହିବି ଏବଂ ଶେଷରେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ
କେଉଁ ବାବା କହିଲେ? ଯାହାଙ୍କ ଜଗ। ଆଚ୍ଛା, ହଉ ହଉ ହଉ, ଆପଣ ପ୍ରଭୁଙ୍କ ପାଇଁ ତ ଆସିଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି କହିଲେ, ଖୁସି ଖବର, ଦୁଃଖ ଖବର ସବୁ ଆପଣଙ୍କ ପାଖରେ ଅଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ।
ପ୍ରଭୁଙ୍କ ନାମର ଗୋଟିଏ।
ଜୟ ଜଗନ୍ନାଥ ଟିଭି ପାଞ୍ଜିଟି ଆପଣଙ୍କୁ ଦେଲୁ, ଧନ୍ୟବାଦ। ଏମିତି ଆସିବେ ଆଉ ଥରେ ଅନୁଭୂତି କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି, ଯେତେବେଳେ ତାଙ୍କର ଅନୁଭବର କଥାକୁ ମନେ ପଡ଼ିଯାଏ ଅନୁଭୂତି କହିବା। ସେ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତଙ୍କର ଗୋଟେ ପ୍ରବଳ ଆଗ୍ରହ ଥାଏ ସେଦିନ କହିବା ପାଇଁ। ଆସନ୍ତୁ ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର,
ବାସନ୍ତୀ ଦେ,
କୋଉଠୁ ଆସିଲେ, ଆପଣଙ୍କ ଘର?
କଟକ କିଶୋରନଗରରୁ ଆସିଛି।
କଟକରୁ ନାଇଁ? ଆପଣ ଆଜି ଦର୍ଶନ କରିଛନ୍ତି ନା ଆଗ ଅନୁଭୂତି କହିବାକୁ ଆସିଛନ୍ତି?
ମୁଁ ଦର୍ଶନ କରିସାରିଲିଣି ପ୍ରଭୁଙ୍କୁ ଆଜି ବହୁତ ଖୁସିରେ ମୁଁ ଦର୍ଶନ କରିଛି ଆଜି। ଆଜି ପ୍ରଭୁଙ୍କୁ ମନେ ମନେ ଏତେ ମୋର ମନ ଦୁଃଖ ଥିଲା କେମିତି ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ବର୍ଷେ ହେଲାଣି ମୁଁ ଭାବିବି ଆଜି ଯାହା ହଉ ଖରା ହଉ ବର୍ଷା ହଉ ମୁଁ ପ୍ରଭୁଙ୍କୁ ଆସି ଖୁସିରେ ଦର୍ଶନ କରିଛି ଆଜି। ମାନେ ମନ ଭରି ଆଜି ପ୍ରଭୁଙ୍କୁ ଦର୍ଶନ କରିଛି।
ମନ ଭରି ଦର୍ଶନ କରିଛନ୍ତି, ଅନୁଭୂତି ଟିକେ କହିବେ। କୁହନ୍ତୁ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କହିବେ।
ମୁଁ ଅନୁଭୂତି କହିବି ପ୍ରଭୁଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଦୁଃଖ ମାନେ ଥିଲା, ଦେହ ବହୁତ ଖରାପ ହେଇଥିଲା ଏଇ 4 ବର୍ଷ ତଳେ। ମୋ ଦେହ ଏତେ ଖରାପ ହେଇଗଲା ଯେ ମାନେ ଆଉ ଅଣ୍ଟା ଫଣ୍ଟା କ'ଣ ହେଇ MRI କରି ବହୁତ ମେଡ଼ିସିନ ଖାଇ କୌଣସି ପ୍ରକାର କମିଲା ନାହିଁ। ଦେହ ଏତେ ଖରାପ ହେଇସାରିଲା, ଗ୍ୟାସ୍ ଫ୍ୟାସ୍ ହେଇ ମୋ ଦେହ ପୁରା ବହୁତ ଖରାପ ହେଇଗଲା। ଦେହ ଯଦି ଖରାପ ହେଇଗଲା ମୁଁ ପୁରା ମଲା ଭଳିଆ ପୁରା ହେଇଗଲି। 1.5 ମାସ କାଳ ଖାଇନି କି ଆଉ ଶୋଇନି, ଯେତେ ମେଡ଼ିସିନ ଖାଇଲେ ଆଉ କମିଲାନି। ମୋର ସେଠୁ ମାନେ ମୋର ଆଶା ଛାଡ଼ି ଦେଇଥିଲି, ବଞ୍ଚିବାର ଆଶା ପୁରା ଛାଡ଼ି ଦେଇଥିଲି। ସେସବୁ ମୁଁ ସବୁ ନିରାଶା ଭିତରେ ଗୋଟିଏ ଆଶା ମୋର ଭଗବାନଙ୍କୁ ମନେ ପଡ଼ିଲା, ହେ ଜଗନ୍ନାଥ ତୁ ମୋତେ ବଞ୍ଚେଇବୁ ଯଦି ବଞ୍ଚା, ନହେଲେ ମାରିଦେବୁ ଯଦି ମାରିଦେ, ମୋର ଆଉ କୌଣସି ପ୍ରକାର ମୋର ଆଉ ଇଚ୍ଛା ନାହିଁ ରହିବା ପାଇଁ ଦୁନିଆରେ। ମୁଁ ପ୍ରଭୁ ତୋର କ'ଣ ଭୁଲ କରିଥିଲି? ଯଦି ମୁଁ ତୋର କିଛି ଭୁଲ କରିଛି ମୋତେ ପ୍ରଭୁ ତୁ ମୋତେ କ୍ଷମା କରିଦେ। ମୁଁ ବହୁତ କଷ୍ଟ ପାଉଛି ଆଉ ଏ କଷ୍ଟ ମୁଁ ସହିପାରୁନି। ଏ ବିକଳ କାନ୍ଦଣା ସବୁ ଛାଡ଼ିଦେଇ ମୁଁ ଆଶା ଧରିଲି, ପ୍ରଭୁଙ୍କର ଦୟା ମୋ ଉପରେ ହେଲା। ସାଙ୍ଗେ ସାଙ୍ଗେ ସେ ମୋତେ ମୋ ଜ୍ୱାଇଁଙ୍କ ମାଧ୍ୟମରେ ସେ ମୋତେ ଗୋଟେ ଜଗନ୍ନାଥ ମେଡ଼ିସିନ ଷ୍ଟୋରର ସେଠି ଗୋଟେ ଡକ୍ଟର ଅଛନ୍ତି, ସେଇଠୁ ସେ ଘୋଷାଡ଼ି ନେଇଗଲେ ପ୍ରଭୁ ଜଗନ୍ନାଥ ମୋତେ ନେଇକି ସାଙ୍ଗେ ସାଙ୍ଗେ 8 ଘଣ୍ଟାକ ଭିତରେ ମୋ ରୋଗ ଅଧେ ମୋ ଦେହରୁ ମୁକ୍ତ କରିଦେଲେ। ମୁଁ 8 ଦିନ ଭିତରେ ପୁରା ସୁସ୍ଥ ଅନୁଭବ କରିଦେଲି। ମୁଁ ଜାଣିଛି ପ୍ରକୃତ ଭଗବାନ ଦୁନିଆରେ ଅଛନ୍ତି, ଜଗା ନଥିଲେ ଦୁନିଆରେ କିଛି ନାହିଁ।
ଏ ଜଗା ବିନା କିଛି ଦୁନିଆରେ ଅନୁଭବ କରିପାରିବ ନାହିଁ।
ପ୍ରକୃତରେ ସେଇ ଦୃଢ଼ତା ଆପଣଙ୍କର ଆସିଛି ପ୍ରଭୁଙ୍କ ଜଗନ୍ନାଥଙ୍କ ପ୍ରତି, କାହିଁକି ନା ଆପଣ ପ୍ରତ୍ୟକ୍ଷ ଅନୁଭବ କଲେ କେହି ନାହିଁ ସଂସାରରେ, ଗୋଟିଏ ହେଉଛନ୍ତି ସିଏ, ତାଙ୍କ ଶକ୍ତି ହିଁ ଅପାର ଶକ୍ତି, ତାଙ୍କର ଯୋଗୁଁ ଆମ ଜୀବନରେ ଶୃଙ୍ଖଳିତ ଭାବରେ ଆମେ ଜୀବନ ଅତିବାହିତ କରୁଛେ।
ହଁ, ତାଙ୍କ ଛଡ଼ା ଆଉ ଦୁନିଆରେ ଯେତେ ଯିଏ ଯାହା କଲେ ବି ଭଗବାନଙ୍କ ଛଡ଼ା କିଛି ଏ ଦୁନିଆରେ ହେଉନି। ତାଙ୍କ ଇଚ୍ଛାରେ ହିଁ ସବୁ ଚାଲୁଛି। ଏତିକି ମୋର ଲୋକମାନଙ୍କୁ କହିବାର ଅଛି ସାରା ଜଗତକୁ ଯେ ସଂସାରରେ ଯେତେ ସାଂସାରିକ କାର୍ଯ୍ୟ କରୁଛ, କିନ୍ତୁ ତା ଭିତରେ ଭଗବାନଙ୍କୁ ଚିନ୍ତନ, ମନନ, ସ୍ମରଣ ଆଉ ଭଜନ ହିଁ ସବୁବେଳେ କରୁଥିବ। ସେଇ ହେଉଛି ଭଗବାନଙ୍କ ଛଡ଼ା ଦୁନିଆରେ କିଛି ନାହିଁ। ଏତିକି ମୋର ଅନୁରୋଧ।
ହଉ, ଆପଣ ନିଜେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି ବୋଲି ଅନ୍ୟମାନଙ୍କୁ କହୁଛନ୍ତି ସେଇ ଠାକୁରଙ୍କୁ ଛାଡ଼ିବା କଥା ନୁହେଁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଖୁସି, ଏଇ ଆନନ୍ଦ ହିଁ ଏ କ୍ଷେତ୍ରରେ ମିଳିଥାଏ, ଏ ସ୍ଥାନରେ ମିଳିଥାଏ। ଦ୍ୱିପଦ ଅନୁଭୂତିର କଥା ବଖାଣି ଦେଲେ ଏତେ ଖୁସି ହେଇଯାଆନ୍ତି ଭକ୍ତ, ଆପଣ ନିଜେ ଦେଖୁଛନ୍ତି। କେବଳ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରିକି ଯେଉଁ ପରମ ଆନନ୍ଦ ନିଜ ହୃଦୟ ଭିତରୁ ସେ ପାଆନ୍ତି, ଅନ୍ୟମାନଙ୍କୁ ସେଇଥିପାଇଁ କୁହନ୍ତି ପ୍ରଭୁ ଅନ୍ୟମାନଙ୍କୁ ମଧ୍ୟ ଆପଣ ଏଇ ଆନନ୍ଦ, ମୋତେ ଯେମିତି ଆନନ୍ଦ ଦେଇଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ଦିଅନ୍ତୁ। ଏ ଆନନ୍ଦ ପାଇଁକି ସମସ୍ତେ ଆସିଛନ୍ତି। ସେତିକି ବେଳେ ପ୍ରଭୁ ମଧ୍ୟ ଯିଏ ଅନ୍ୟର ଚିନ୍ତା କରିଥାଏ ପ୍ରଭୁ ତା ଉପରେ ବେଶୀ ପ୍ରସନ୍ନ ହେଇଥାନ୍ତି। ତେଣୁ ନିଜେ ଖୁସିରେ ରହିବା, ନିଜେ ଶାନ୍ତିରେ ରହିବା, ଅନ୍ୟକୁ ଶାନ୍ତିରେ ରଖିବା ସେଇଟା ବଡ଼ କଥା। ନିଜେ ଶାନ୍ତିରେ ରହି ଅନ୍ୟକୁ ଅଶାନ୍ତିରେ ରଖିଲେ ସେ ପୁଣ୍ୟତା କିଛି ନଥାଏ, ସେ ଶାନ୍ତିର ମାନେ କିଛି ନଥାଏ, ସେ ଶାନ୍ତିର ଅନୁଭବ କିଛି ନଥାଏ, ସରିଯିବ ସେ ଶାନ୍ତି। ନିଜେ ଶାନ୍ତିରେ ରହି ଅନ୍ୟକୁ ଶାନ୍ତି ଦେଲେ ଆପଣଙ୍କ ଶାନ୍ତି ଆହୁରି ବଢ଼ିବ, ଚିରସ୍ଥାୟୀ, ନିଶ୍ଚିତ ଭାବରେ ଶାନ୍ତି ଚିରସ୍ଥାୟୀ ହେବ। ତେଣୁ ସେଇଥିପାଇଁ କୁହାଯାଏ ନିଜେ ଭଲରେ ରହିବା, ଅନ୍ୟକୁ ମଧ୍ୟ ଭଲରେ ରଖିବାକୁ ଆମେ ଚେଷ୍ଟା କରିବା, ଏବଂ ଚେଷ୍ଟା କରିବା କ'ଣ ଭଲରେ ରଖିବା, ଏ ସଂକଳ୍ପ ମନରେ ନେବା। ତେଣୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆହୁରି ଅନେକ ସେ ଭକ୍ତ ଯେତେବେଳେ ଚାହୁଁଛନ୍ତି ଅନୁଭୂତି କହିବେ, ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଏ ସୋମେଶ୍ୱର ପାତ୍ର, ଏ ସୋମେଶ୍ୱର ପାତ୍ର।
ଆଚ୍ଛା, ଆପଣ ଏସବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ସାମ୍ନାକୁ ଅନାନ୍ତୁ, ହଁ ସିଧା ଠିଆ ହୁଅନ୍ତୁ ପୁରା। ଆପଣ କ'ଣ କରନ୍ତି?
ମୁଁ ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୁଁ ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୁଁ ଆସିଛି ଭଞ୍ଜନଗରରୁ ଆସିଛି। ଆମର ଭକ୍ତ ବି ଆସିଛନ୍ତି।
ଆଚ୍ଛା ହଉ, ଆପଣ ଆସିଛନ୍ତି ଭଞ୍ଜନଗରରୁ, ଭକ୍ତ ବି ସାଙ୍ଗରେ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଭକ୍ତ ଜଗନ୍ନାଥଙ୍କର ଭକ୍ତ।
ନାଇଁ, ଆମର ଭକ୍ତ ନାଇଁ, ଜଗନ୍ନାଥଙ୍କ ଭକ୍ତ।
କ'ଣ ଅନୁଭୂତି ଟିକେ କହିଲେ? ଦିନ ଏତେ ପ୍ରକାର ଯେଉଁ ଅନୁଭବ ଆପଣ କରିଛନ୍ତି, ସେ ଜୀବନକୁ ନେଇକି ଆପଣ ଯେଉଁ ପରିବର୍ତ୍ତନର ଧାରା ପାଇଲେ, ସେ ଅନୁଭୂତି ଗୋଟେ କହିଲେ, କାହିଁ ଏମିତି ପରିବର୍ତ୍ତନ ଆପଣଙ୍କର ହେଇଗଲା?
ପରିବର୍ତ୍ତନ ତ ମୁଁ ବହୁତ କିଛି ହେଇପାରିଛି। ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଏଇ ମନ୍ଦିରକୁ ସାମ୍ନାରେ ଯେତେବେଳେ ମୁଁ ପହଞ୍ଚୁ ପହଞ୍ଚୁ ଗୋଟେ ଦଣ୍ଡ ପ୍ରଣାମ ମାରିଲି ଭଗବାନଙ୍କୁ, ଆଖିରୁ ଲୁହ ଖସି ପଡ଼ିଲା ମୋର। ବହୁତ ଆନନ୍ଦ ଲାଗିଲା। କାଲି ଦର୍ଶନ ପାଇପାରିବେନି କହିକି ମୁଁ ବହୁତ ଦୁଃଖିତ ଥିଲି। ଆଜି ରାତିରେ ମୁଁ, କାଲି ରାତିରେ ମୁଁ ଆସିଲା ବେଳକୁ କହିଲେ ଯେ ଦର୍ଶନ ହେଇପାରିବନି। ହେଲେ ବି ମୁଁ ଭକ୍ତମାନେ ସବୁ ଭଞ୍ଜନଗର ପଳେଇଲେ, ହେଲେ ବି ମୁଁ ରାତିରେ ରହିକି ଲଜ୍ରେ ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିକି ଯେମିତି ବି ଯିବା ପାଇଁ ମୁଁ ଅନୁରୋଧ ଥିଲି ଯେ ବହୁତ ଖୁସି ଲାଗିଲା ମୋତେ। ଦୁଇଥର ଦର୍ଶନ କଲି, ବହୁତ ଆନନ୍ଦ ଲାଗିଲା ମୋତେ। ହଁ, ଜୟ ଜଗନ୍ନାଥ। ଆଉ ମୋ ଜୀବନର ଗୋଟେ ଆକ୍ସିଡେଣ୍ଟରୁ ମୁଁ ଖୋଲା ପାଇଛି ଆକ୍ସିଡେଣ୍ଟରୁ। ଏମିତିକି ଆମେ ଯାଉଥିଲୁ, ସେତେବେଳେ ଗୋବର୍ଦ୍ଧନ ପୂଜା ଚାଲିଥିଲା, ଆମେ ଡେକୋରେସନ୍ ଆଇଟମ୍ ଧରିକି ଯାଉଥିଲୁ। ବାଟରେ ଖସିଲା ବେଳକୁ ମୋର ଗୋଟେ ସାଙ୍ଗ, ମୁଁ ନିଜେ ଯାଉଥିଲୁ। ଏମିତିକି ସେକାନି ଡ୍ରଙ୍କ କରିକି ସେକାନି ଆସୁଥିଲେ, ଆମେ ଏକାନି ଯାଉଥିଲୁ। ମୋ ଗାଡ଼ି ପୁରା ଛିନଛତ୍ର ଗୁଣ୍ଡ ହେଇଯାଇଥିଲା, ହେଲେ ବି ମୋତେ କିଛି ହେଇନଥିଲା। ଭଗବାନଙ୍କର ସେ କୃପାରୁ ମୋତେ କିଛି ହେଇପାରିନଥିଲା। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି ଯେ ହେ ପ୍ରଭୁ, ମୋତେ ଘଣ୍ଟ ଘୋଡ଼ି ରଖିଥାନ୍ତା, ମୋ ସହପରିବାର ଘଣ୍ଟ ଘୋଡ଼ି ରଖିଥାନ୍ତା। ଏ ହେଉଛି ମୋର ଅନୁଭୂତି ଜୀବନର।
ହଉ, ଜୀବନର ଅନୁଭୂତି ଭଲଟେ କହିଲେ, ମନ୍ଦଟେ ମଧ୍ୟ କହିଲେ, ବିପଦଟେ କହିଲେ, ଖୁସିଟେ କହିଲେ ନା।
ଆଜ୍ଞା।
ପରିବର୍ତ୍ତନ ପାଇଛନ୍ତି ପ୍ରଭୁଙ୍କ ପାଇଁ ଏବଂ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଇଁ।
ଆଜ୍ଞା।
ପ୍ରଭୁ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ହଉ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ସେମିତି ପ୍ରଭୁଙ୍କ ପାଇଁ ଯେତେବେଳେ ପରିବର୍ତ୍ତନ ହେଇଛନ୍ତି, ସେ ପରିବର୍ତ୍ତନର ଧାରାରେ ସମସ୍ତେ ରହିଥାନ୍ତି।
ଭୁବନେଶ୍ୱର ଭକ୍ତ ବି ଆସିଛନ୍ତି।
ଯିଏ ଥରେ ପରିବର୍ତ୍ତନ ପାଇଗଲା, ଯିଏ ଥରେ ପରିବର୍ତ୍ତନ ମାର୍ଗ ପାଇଗଲା, ନିଶ୍ଚିତ ଭାବରେ ସେ ପରିବର୍ତ୍ତନରୁ ଆଉ ଅପରିବର୍ତ୍ତିତକୁ ଯାଇନଥାଏ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କୁ ସଦାବେଳେ ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ସବୁବେଳେ ଆପଣଙ୍କର ବାହୁ ଛାୟା ତଳେ ରଖିଥାନ୍ତୁ, ଆପଣଙ୍କର ଚରଣ ତଳେ ମୋତେ ରଖିଥାନ୍ତୁ। ତେଣୁ କାହିଁକି ତାଙ୍କର ଆଶ୍ରିତ ହେଇଗଲେ, ଜୀବନରେ ଯଦି ପ୍ରଭୁଙ୍କର ଆଶ୍ରିତ ହେଇଯିବେ, କଦାପି ଆପଣ ଆଉ କୌଣସି ଅସତ ମାର୍ଗରେ ଯାଇପାରିବେନି। କାରଣ ଈଶ୍ୱରଙ୍କ ପ୍ରତି ଯାହାର ବିଶ୍ୱାସ ଥାଏ, ଈଶ୍ୱରଙ୍କ ପ୍ରତି ଯିଏ ଭକ୍ତି ରଖିଥାଏ, ଭଗବାନ ଦେଇଥିବା ବିବେକ ତାର ଜାଗ୍ରତ ହେଇଯାଏ। ସଦା ସର୍ବଦା ସବୁ ମୁହୂର୍ତ୍ତରେ ସେ ବିବେକକୁ ପଚାରିକି ତାର ସମସ୍ତ କର୍ମ, ସମସ୍ତ କ୍ରିୟା, ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରିଥାଏ। ସେ ବିବେକ ଯୁକ୍ତ ହେଇଥାଏ, ବିବେକବାନ ହେଇଥାଏ। ଯେଉଁମାନେ ବିବେକ ସହିତ ସମ୍ବନ୍ଧ ସମ୍ପର୍କ ରଖି କାର୍ଯ୍ୟ କରନ୍ତି, କୌଣସି ପ୍ରକାର ସେ ଅସତ ମାର୍ଗରେ ଅନିତ୍ୟରେ ରହିନଥାନ୍ତି, ସଦାବେଳେ ନିତ୍ୟରେ ରହିଥାନ୍ତି, ସତ୍ୟରେ ରହିଥାନ୍ତି ଏବଂ ଭଲ ମାର୍ଗରେ ସେ ରହିଥାନ୍ତି। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ଆମେ ବି ସେଇ ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନ କରିବାକୁ ଆସୁ, ପ୍ରଭୁଙ୍କୁ ଏଇ କଥା ଟିକେ ମାଗିଥାଉ, ପ୍ରଭୁ ଆପଣଙ୍କୁ ଦର୍ଶନ କରିବାର ଅର୍ଥ ଏ ଜୀବନ ଚାହୁଁଥିଲା, ଏ ଜୀବନ ଭିତରେ ଏ ମନ ଚାହୁଁଥିଲା ଆପଣଙ୍କର ଦର୍ଶନ କରିବା ପାଇଁ। ତେଣୁ ଏ ଦର୍ଶନ ଆଜି କରିଛି କେବଳ କାହା ପାଇଁ ନା ଆପଣଙ୍କ ପାଇଁ। ଏ ଦର୍ଶନ ଯଦି ଆଜି ଆପଣଙ୍କ ସମ୍ମୁଖରେ ଠିଆ ହେଇଛି, ଏ ଜୀବ ଏ ଅଧମ ଠିଆ ହେଇଛି, କେବଳ ଆପଣଙ୍କର ସେ ଅହେତୁକ କୃପା ପାଇଁ ଆପଣଙ୍କ ସମ୍ମୁଖସ୍ଥ ହେଇଛି। ଜୀବନ ହେଲେ ପ୍ରଭୁଙ୍କର ସମ୍ମୁଖସ୍ଥ ହେବା ସହଜ ନୁହେଁ। ତେଣୁ ପ୍ରଭୁଙ୍କ ସମ୍ମୁଖସ୍ଥ ଯେଉଁମାନେ ହେଇଛନ୍ତି ସେମାନେ ହିଁ ମାର୍ଗ ପାଇଛନ୍ତି। ପ୍ରଭୁଙ୍କ ବିମୁଖ ଯିଏ ହେଇଛନ୍ତି ସେ ଜୀବନରେ ଅଶାନ୍ତି ପାଇଛନ୍ତି, ଅସତ ମାର୍ଗ ପାଇଛନ୍ତି ଏବଂ ଦୁଶ୍ଚିନ୍ତା ମଧ୍ୟ ସେମାନଙ୍କର ରହିଥାଏ। ସେଇଥିପାଇଁ କୁହାଯାଏ, ଯେତେବେଳେ ସଂସାର ଭିତରେ ଆମେ ରହିଛେ, କର୍ମ କରୁଛେ, କର୍ମମୟ ସଂସାର ଭିତରେ ଚିନ୍ତା ତ ଆସିବ, ଦୁଶ୍ଚିନ୍ତା ଆସିବ, ମୁହୂର୍ତ୍ତ ମୁହୂର୍ତ୍ତରେ ନାନାଦି ପ୍ରକାର ଘଟଣା ଆପଣଙ୍କୁ ବିଚଳିତ କରିବ। ଏ ବିଚଳିତରୁ ବା ଏ ଅସ୍ଥିରତାରୁ ମୁକ୍ତି ପାଇବେ କେବଳ ସ୍ଥିର ଚିତ୍ତରେ ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାଏ। ଭଗବାନଙ୍କୁ ଚିନ୍ତନ କରିଥିବା ବ୍ୟକ୍ତି, ଭଗବାନଙ୍କୁ ଚିନ୍ତନ କରିଥିବା ମନ କେବେ ଅସ୍ଥିର ହୋଇନଥାଏ, ସଦା ସ୍ଥିରଯୁକ୍ତ ହେଇଥାଏ। ସ୍ଥିରତା ତା ମନ ଭିତରେ ସଦାବେଳେ ଆସିଥାଏ। ତେଣୁ ତାର ଆଉ କୌଣସି ପ୍ରକାର ବିଘ୍ନ ହେଇନଥାଏ କି କୌଣସି ପ୍ରକାର ଚିନ୍ତା କରିବାରେ ହେଳା ନଥାଏ। ସବୁବେଳେ ଚିନ୍ତା କରିଥାଏ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ଜୀବନ ପଥରେ ସେ ଆଗେଇ ଚାଲିଥାଏ। ତ ଜୀବନ ପଥରେ ଆଗେଇ ଯିବା ପାଇଁକି ପ୍ରଭୁଙ୍କର କୃପା, ଜୀବନ ପଥରେ ଆଗେଇ ଯିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ, ଜୀବନ ପଥରେ ଆଗେଇ ଯିବା ପାଇଁ ପ୍ରଭୁଙ୍କର ଆଶିଷ ନିହାତି ଆବଶ୍ୟକ। ଏ କଥାକୁ ଆମେ ସ୍ୱୀକାର କରିବା, ମାନିବା ଏବଂ ମନ ଭିତରେ ସଦା ସଂକଳ୍ପ ରଖିବା, ପ୍ରଭୁ ଯଦି ଜୀବନର ସଫଳତା ରହିଛି, ଜୀବନରେ କିଛି ପାଇବା ପାଇଁ ମୋର ରହିଛି, ତେବେ ଆପଣଙ୍କ ଦ୍ୱାରା ହିଁ ମୁଁ ପାଇବି। ତେଣୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କୃପା ଦ୍ୱାରା ହିଁ ମୋର ଜୀବନର ଚଲାପଥ କୁହନ୍ତୁ, ମୋର ଜୀବନର ଅବଶିଷ୍ଟ ଅଂଶ ମୁହୂର୍ତ୍ତ କୁହନ୍ତୁ, ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଏ କଥାକୁ ଯେତେବେଳେ କହିଦେଇ ପୂର୍ଣ୍ଣ ସମର୍ପିତ ହେଇଯାଉ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସେ ସମର୍ପିତ ଭାବକୁ ହିଁ ଗ୍ରହଣ କରିଥାନ୍ତି। ପ୍ରଭୁ କେବଳ ସମର୍ପିତ ଭାବକୁ ଗ୍ରହଣ କରନ୍ତି। ପ୍ରଭୁ ଧନ ଦେଖନ୍ତି ନାହିଁ, ପ୍ରଭୁ ବ୍ୟକ୍ତିବିଶେଷଙ୍କୁ ଦେଖନ୍ତି ନାହିଁ, ପ୍ରଭୁ ଧର୍ମକୁ ଦେଖନ୍ତି ନାହିଁ, ପ୍ରଭୁ କାହାକୁ ଦେଖନ୍ତି ନାହିଁ, କେବଳ ଦେଖନ୍ତି ତାର ସମର୍ପିତ ଭାବକୁ ଦେଖନ୍ତି ଏବଂ ପ୍ରଭୁଙ୍କ ପ୍ରତି ଆପଣାର ଭାବକୁ ଦେଖନ୍ତି। ତା ମନ ଭିତରେ ଥିବା ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାକୁ ସେ ସେତେ ଦେଖିଥାନ୍ତି। ସେ ଶ୍ରଦ୍ଧା ହଉ, ଆତ୍ମୀୟତା ଭାବ ହଉ, ଆପଣାର ଭାବକୁ ସେ ପରଖିଥାନ୍ତି ଏବଂ ଗ୍ରହଣ କରିଥାନ୍ତି। ସେ ଭାବ ହିଁ ତାଙ୍କ ପାଖରେ ରହିଥାଏ। ତେଣୁ ଆମେ ତ ଭାବଗ୍ରାହୀଙ୍କ ପାଖକୁ ଆସିଛେ, ଆମେ ଭାବଗ୍ରାହୀଙ୍କ ପାଖରେ କହୁଛେ, ପ୍ରଭୁ ଆପଣଙ୍କର ତ କିଛି ଦରକାର ନାହିଁ, କେବଳ ଭାବ ଦରକାର। କେଉଁ ଭାବ? ନା ଆପଣଙ୍କୁ କେବଳ ଆପଣାର ଭାବ ଦରକାର। ଆପଣ ଶିଖେଇଛନ୍ତି ଆମକୁ ଆପଣାର ଭାବ ଏବଂ ଆଶା ରଖିଛନ୍ତି ଆପଣାର ଭାବ। ପ୍ରଭୁଙ୍କୁ ନିଜର ଯେଉଁମାନେ କରିଦିଅନ୍ତି, ପ୍ରଭୁଙ୍କ ପାଖରେ ନିଜରର ଭାବ ଯେଉଁମାନେ ରଖନ୍ତି, ସେଇମାନେ ହିଁ ପ୍ରଭୁଙ୍କୁ ପାଖରେ ରହିଥାନ୍ତି, ପ୍ରଭୁଙ୍କ ସହିତ ରହିଥାନ୍ତି, ପ୍ରଭୁ ମଧ୍ୟ ତାଙ୍କ ସହିତ ରହିଥାନ୍ତି। ଏଭଳି ଏକ ମୁହୂର୍ତ୍ତ ଜୀବନରେ ସମସ୍ତଙ୍କର ଆସିଥାଏ। ସେ ମୁହୂର୍ତ୍ତକୁ ଯେତେବେଳେ ସେମାନେ ପାଇଯାଆନ୍ତି, ସେ ମୁହୂର୍ତ୍ତକୁ ଯେତେବେଳେ ଗୋଟେ ଅଭୁଲା ମୁହୂର୍ତ୍ତ ଆସିଥାଏ, ସେ ମୁହୂର୍ତ୍ତକୁ କେହି ଭୁଲି ପାରିନଥାନ୍ତି। ତେଣୁ ସେ ଅଭୁଲା ମୁହୂର୍ତ୍ତକୁ ରଖିକି, ମନେ ରଖିକି, ସେ ଅନୁଭବ କ୍ରମରେ ସେ ମନେ ରଖିଥାନ୍ତି। ତେଣୁ ଆମେ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ ଅନେକ ଭକ୍ତଙ୍କୁ ଯେତେବେଳେ ଆରମ୍ଭ କରିଥାଉ, ବ୍ୟାରିକେଡ଼ ଭିତରେ ଭକ୍ତଙ୍କୁ ଆରମ୍ଭ ନେଇକି କରିଥାଉ, ବ୍ୟାରିକେଡ଼ ବାହାରେ ମଧ୍ୟ କିଛି ଭକ୍ତଙ୍କୁ ନେଇଥାଉ। ତେବେ ଆସନ୍ତୁ, ଆହୁରି ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। হ্যাঁ, আমি আছি, আমি আছি।
ଜୟ ଜଗନ୍ନାଥ।
শুনো, আপনারা দেন ভালো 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 স্থিরভাবে দাঁড়েন, আপনারা ঘুরে যান একটু। হ্যাঁ, অস্থির হবে না, হ্যাঁ আমি জানি আপনারা বেঙ্গলি, হ্যাঁ তো, হ্যাঁ ঠিক আছে, ঠিক আছে।
বাংলাদেশে আইছে।
বাঙালি নাই, বেঙ্গলি বলবে, বেঙ্গলি তো আইসু, ওড়িয়া করিবেনি। যদি বলবে ওড়িয়া, যদি বলবে বাংলা।
বাঙালি।
হ্যাঁ, আপনার শুধু নামটা কি বললেন?
আমার নাম মনোজ শিকদার, আমি কলকাতা থেকে এসেছি।
কলকাতাতে কি করেছেন আপনারা?
আমি কলকাতায় পুরীতে আসলাম, আমি প্রতি বছরই আসি। আমার এটা
আপনারা কলিকতা হাত ছড়িয়ে দিন, কলিকতাদের আপনারা কি করেন?
আমি তো চাকরি করি কলকাতাতে।
কোন অফিসতে?
আমি লাফার্জে কাজ করি, নুভোকো সিমেন্ট কোম্পানি।
আচ্ছা, কোম্পানির চাকরি করে, ভালো। পুরীতে কতবার এসেছেন আপনারা? কেন এসেছেন?
আমি 7 বার 8 বার আসলাম এ নিয়ে। এটা খুব ভালো লাগে, এটা প্রভুর জায়গা, মহাপ্রভুর জায়গা, আমাদের কাছে আমাদের অন্তরে বাস করে, এই জন্য আমরা এসেছি।
আপনারা একটু সোজা তাকাবেন, হ্যাঁ, আমাকে তাকাবেন না, এরকম সোজা তাকাবেন, হ্যাঁ, হলে ভালো হবে।
হ্যাঁ, আচ্ছা, সোজা, আচ্ছা আচ্ছা,
জীবনের একটা বিপদ সময় আপনার আছে,
হ্যাঁ, আচ্ছা,
জগন্নাথদের আপনারা জিজ্ঞেস করে ওইখানে জগন্নাথদের আপনার উদ্ধার করেন।
জগন্নাথের। হুম হুম হুম।
কোন দিন ছিল ওরা দিন?
1947 সালে পরাধীন ছিলাম আমরা, আমরা স্বাধীন হয়েছি, আমাদের দেশকে স্বাধীন হয়েছে আমাদের।
জীবনের বিপদ কথা,
জীবনে বিপদ তো সবসময় আমাদের রেগে যায়, সব প্রতিক্ষণে আমাদের প্রভু আমাদের সাথ দিয়ে যাচ্ছেন, এটাই আমাদের জন্য শান্তি, আমাদের মনের প্রভু আমাদের অন্তরে বাস করছেন।
কোনোদিন অশান্তির পরিস্থিতি ছিল আপনারা, ওই সময়টা কি ছিল বললেন না?
ওই সময়টা খুব অশান্তি, একদিন যখন খুব চাকরিতে খুব প্রবলেম হচ্ছে, তখন প্রভুকে নাম ডেকেছি, প্রভু এসছেন আমাদের, বা আমাকে সাহায্য করেছেন, ব্যাস এটাই আমাদের শান্তি।
যখন আপনারা অশান্তি ছিল চাকরির সময়, চাকরি হেরে গেছে,
চাকরি হেরে গেছিলো, আবার এসছে, প্রভু সাহায্য করেছে, পেয়ে গেছি চাকরি। হ্যাঁ, ব্যাস।
কতটা চাকরি আপনার হেরে গেছে?
ওই একবার হেরেছিল, একবার হেরেছিল।
হ্যাঁ, কেন হেরেল না আপনারা?
ও তো আপস অ্যান্ড ডাউন থাকতেই পারে চাকরিতে, এই জন্য আমরা হেরেছিলাম একটু।
আপনারা আপনারা অ্যাবসেন্ট ছিল চাকরির থেকে।
এটা আমাদের কর্মের ফল। হ্যাঁ হ্যাঁ, অ্যাবসেন্ট ছিল।
ঠিক আছে,
আচ্ছা, নমস্কার, জয় জগন্নাথ।
জয় জগন্নাথ। যাবে যে এখনই কি চলে যাবে?
না, একটু ঘুরবো।
হ্যাঁ, ঘুরবো তো, ঘুরবার জন্য এসেছে আপনারা। বেঙ্গলি খালি ঘুরবে আর খাবে, নাই আর কিছু নেই।
হ্যাঁ ভাই, খাবে আর ঘুরবে, আর কিছু না।
ঠিক আছে, একটু ইয়ে নিন আপনারা, কলকাতা যাবে। আরে দিচ্ছেন দিচ্ছেন, এই রে তোর তোর কি হচ্ছে? এটা কি পাঞ্জি?
জয় জগন্নাথ।
জয় জগন্নাথ চিত্র ছবি আছে, উড়িয়াতে লেখা আছে।
কি লেখা আছে?
হ্যাঁ, এই যে পର୍ବপর্বাণী আছে, আপনারা করেন
আচ্ছা, হ্যাঁ, পর্ব তো আমি বানাই।
কি বানাই?
এটা কি পর্ব বলছেন তো? হ্যাঁ, ঠাকুরের যত পর্ব আছে আমি মানাই। দুর্গা পূজা আছে, আমাদের রথযাত্রা আছে।
আপনারা ক্যালকাটা থেকে রথযাত্রা কোথায়?
হ্যাঁ, আমাদের রথযাত্রা আমাদের আছে, ইস্কনের মন্দিরে আছে।
আচ্ছা আচ্ছা, হ্যাঁ ঠিক আছে, হ্যাঁ হ্যাঁ, ধন্যবাদ, জয় জগন্নাথ।
আপনার ভিডিও বন্ধ হয়েছে? আপনি যতবার চিপে না, আপনি অনেকবার এ করে দিয়েছেন।
ନିଶ୍ଚିତ ଭାବରେ আপনারা অনেক ভক্ত অଛନ୍ତି, ଯେତେବେଳେ ଭକ୍ତ ଆସୁଛନ୍ତି ଏମିତି ଆସିବେ, ବିଭିନ୍ନ ପ୍ରକାର ଭକ୍ତ ଆସିବେ, ବିଭିନ୍ନ ପ୍ରକାର ଭାବନାକୁ ନେଇ ସେ ତାଙ୍କର ଆସିଥାନ୍ତି। ତେଣୁ କିଏ କଲିକତାରୁ ଆସିଯାଆନ୍ତି, କିଏ ଛତିଶଗଡ଼ରୁ ଆସିଯାଆନ୍ତି, ପ୍ରତ୍ୟେକ ସ୍ଥାନରୁ ଏ ସ୍ଥାନକୁ ଆସିଯାଆନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ସେ ଡକେଇଥାନ୍ତି, କାହାକୁ ନ ଡକେଇଥାନ୍ତି ମାନେ ନାହିଁ। ପ୍ରଭୁ ଦେଖନ୍ତୁ କଲିକତାରୁ ଆସିକି ବି ସେ ପୁରୀ ପ୍ରତି ତାଙ୍କର ଶ୍ରଦ୍ଧା ରହିଛି, ଜଗନ୍ନାଥ ପ୍ରତି ଦର୍ଶନ କରିବାର ଯେଉଁ ଭାବ ରହିଛି, ଜଗନ୍ନାଥଙ୍କୁ ଦେଖିଦେଲେ ସବୁକିଛି ଠିକ୍ ହେଇଯାଏ, ଏ ବିଶ୍ୱାସ ବି ସମସ୍ତଙ୍କର ରହିଥାଏ। କାରଣ ସେ ସର୍ବବ୍ୟାପୀ ଜଗନ୍ନାଥ, ସମସ୍ତଙ୍କୁ ସେ ଆଣିଥାନ୍ତେ, ସମସ୍ତଙ୍କ ପାଖରେ ସେ ସେଇ ଭାବ ଦେଇଥାନ୍ତି। ଯେତେବେଳେ ସମସ୍ତେ ବି ଆମେ ଯେମିତି ପାଉଛେ ଜଗନ୍ନାଥଙ୍କୁ, ପ୍ରତ୍ୟେକ ଭାଷାଭାଷୀର ଲୋକ ସେ ଜଗନ୍ନାଥଙ୍କୁ ପାଇଥାନ୍ତି। ସେ ଜଗନ୍ନାଥଙ୍କୁ ପାଇ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଯେଉଁ ଯାହା ଅଭିଳାଷ ଥାଏ ସେ ମଧ୍ୟ ପୂରଣ କରିଥାନ୍ତି ଜଗନ୍ନାଥଙ୍କ ମାଧ୍ୟମରେ। ତେବେ ଭକ୍ତବନ୍ଧୁ, ଅନେକ ଭକ୍ତଙ୍କୁ ଆମେ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମରେ ନେଇ ଅନୁଭୂତି କାର୍ଯ୍ୟକ୍ରମ କରିଥିଲୁ, ବର୍ତ୍ତମାନ ଏ ଅନୁଭୂତି କାର୍ଯ୍ୟକ୍ରମରୁ ଆମେ ଆପଣମାନଙ୍କୁ ନେବୁ ଭାବପୂର୍ଣ୍ଣ ଭଜନକୁ। ନିଶ୍ଚିତ ଭାବରେ ଭାବର ଭଜନ ଟିକେ ଶ୍ରବଣ କରିବେ। ଭାବର ଭଜନ ପରେ ଆମେ ନିଶ୍ଚିତ ଭାବରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଦର୍ଶନ କରିବା। ଦ୍ୱାରଫିଟା ନୀତି ସମେତ ଧୂପ ଆଳତୀ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଦେଖିପାରିନାହାନ୍ତି, ଦର୍ଶନରୁ ବଞ୍ଚିତ ହେବାକୁ ଚିନ୍ତା କରିଛନ୍ତି, ଦର୍ଶନରୁ କେବେ ବଞ୍ଚିତ ହେବେ ନାହିଁ। କାରଣ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କ୍ରମରେ ଆମେ ସେଇ ଭକ୍ତମାନଙ୍କ ପାଇଁ ପ୍ରସାରିତ କରୁ, ସେଇମାନେ ଦେଖିକି ସେ ପୂର୍ଣ୍ଣତା ଲାଭ କରିଥାନ୍ତି। ତେବେ ଅନୁଭୂତି ଆଜିର ଏଇଠି ରଖିବା। ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟ ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କ୍ରମରେ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମଧୁରାଷ୍ଟକମ୍।